ଆଜି ମୁଁ ଗୋଟେ ଗୀତା ସାର ଉପରେ ଏକ କାହାଣୀ କହିବି, ଯେଉଁଟା ମୁଁ ପଢ଼ିଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା ସେଇଟା। ଆଉ ସେଇଟାକୁ ମୁଁ ଆପଣଙ୍କୁ ବର୍ତ୍ତମାନ ବର୍ଣ୍ଣନା କରି କହିବି। ଯେତେବେଳେ ଯୁଦ୍ଧ ହେଉଥାଏ, ଅର୍ଜୁନଙ୍କ ମନରେ ବହୁତ ପ୍ରଶ୍ନ ଉଠିଛି ଆଉ ସେଇ ପ୍ରଶ୍ନକୁ ସେ ପଚାରିଛନ୍ତି, ପାର୍ଥ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ ତାଙ୍କର ଏଇ ଦ୍ୱନ୍ଦ୍ୱକୁ ବିଭିନ୍ନ କାହାଣୀ ମାଧ୍ୟମରେ, ଉପଦେଶ ମାଧ୍ୟମରେ ଅର୍ଜୁନଙ୍କର ମନକୁ ସଂସ୍କାର କରିପାରିଛନ୍ତି। ଏହିପରି ଏକ ସମୟରେ ଅର୍ଜୁନ କହିଲେ, ଯେଉଁମାନେ ଦୁନିଆରେ ସତରେ ଚଳୁଛନ୍ତି, ଯେଉଁମାନେ ଭଗବତଙ୍କର ଚରଣରେ ଚଳୁଛନ୍ତି, ସେମାନେ କଷ୍ଟ ପାଉଛନ୍ତି ସବୁବେଳେ। ଆଉ ଯେଉଁମାନେ ଅସତ୍ୟ, ପାପୀ ଆଉ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ସବୁବେଳେ ଖୁସିରେ ଜୀବନଯାପନ କରୁଛନ୍ତି। ଶ୍ରୀକୃଷ୍ଣ, ଏପରି କାହିଁକି ହେଉଛି? ତେଣୁ ଅର୍ଜୁନ ପଚାରିଲେ, ଯିଏ ସତ୍ ଲୋକ, ଯିଏ କୌଣସି ଲାଞ୍ଚ ନିଏ ନାହିଁ, ଯିଏ କୌଣସି କଷ୍ଟରେ ପଡ଼େ ନାହିଁ, ଯିଏ କୌଣସି ଦୁଃଖ ଅସୁବିଧା କିଛି କାହାର କରେ ନାହିଁ, କାହାର ଖରାପ ଭାବେ ନାହିଁ, ସବୁବେଳେ ଭଗବାନଙ୍କୁ ଉପାସନା କରେ, ସେ ସବୁବେଳେ କଷ୍ଟରେ ଚଳିଥାଏ, ତା ଜୀବନଟା ବହୁତ କଷ୍ଟମୟ ହୋଇଥାଏ। କିନ୍ତୁ ଯେଉଁମାନେ ପାପୀ, ଦୁରାଚାରୀ ଏବଂ ଯେଉଁମାନେ ଭଗବାନଙ୍କୁ ବି ମାନନ୍ତି ନାହିଁ, ଅସତ୍ ପଥରେ ଯାଆନ୍ତି, ଲାଞ୍ଚ ନିଅନ୍ତି, ସେମାନେ କିନ୍ତୁ ବହୁତ ସୁଖରେ ଚଳନ୍ତି। ଏପରି କାହିଁକି ହୁଏ? ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ। ସେ ସ୍ମିତହାସ୍ୟ କରିଥିଲେ ଏବଂ କହିଥିଲେ, ପାର୍ଥ, ମୁଁ ଏହାକୁ ତୁମକୁ ଏକ କାହାଣୀ ମାଧ୍ୟମରେ ବୁଝାଇଦେବି, ଯାହାଫଳରେ କି ତମ ମନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସତ୍ ଏବଂ ଅସତ୍, ଭଗବତ ଏବଂ ଅସୁର ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେଇଟା ତୁମର ଦୂର କରିଦେବ। ଗୋଟିଏ ଗାଁ ଥିଲା, ସେଇଥିରେ ଦୁଇ ଜଣ ଲୋକ ଥିଲେ। ସେ ଦୁଇ ଜଣ ହେଉଛନ୍ତି ସାଙ୍ଗ, ଦୁଇ ଜଣ ହେଉଛନ୍ତି ଦୁଇ ଜଣ ଦୁଇ ଭାଇ କି ସାଙ୍ଗ, ଯାହା କଲେ ହେବ। ଏବଂ ସେମାନଙ୍କ ଭିତରୁ ଜଣେ ସବୁବେଳେ ଭଗବାନଙ୍କ ବିଷୟରେ ଭାବେ, ସବୁବେଳେ ଭଗବାନଙ୍କ ବିଷୟରେ ଚିନ୍ତା କରେ, କାହାକୁ କଷ୍ଟ ଦିଏ ନାହିଁ, କାହାକୁ ମିଛ କହେ ନାହିଁ, ସତ୍ ପଥରେ ଚାଲେ, ଲାଞ୍ଚ ନିଏ ନାହିଁ, କାହାକୁ ଜୋର କଥା କହେ ନାହିଁ, ସବୁଦିନ ଭଗବାନଙ୍କୁ ଦର୍ଶନ କରି ଉତ୍ଫୁଲ୍ଲିତ ହୁଏ, ମନ ପ୍ରଫୁଲ୍ଲିତ ହୁଏ। ଏବଂ ଦ୍ୱିତୀୟ ଭାଇ ବା ସାଙ୍ଗ ଜଣକ ଠିକ୍ ତା'ର ଓଲଟା। ସେ ଭଗବାନ ମନ୍ଦିରକୁ ଯାଆନ୍ତି ନାହିଁ, ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ, ଅସତ୍ ପଥରେ ସବୁବେଳେ ଚାଲନ୍ତି, ଲାଞ୍ଚ ନେଇକରି ସେ ବହୁତ ପଇସା ମଧ୍ୟ ଉପାର୍ଜନ କରିଛନ୍ତି, କଳା ବେପାରୀ କାମ କରିଛନ୍ତି, ଭଗବାନଙ୍କୁ ସେ ମାନନ୍ତି ନାହିଁ, ଭଗବାନଙ୍କ ପାଖକୁ ଯାଆନ୍ତି ନାହିଁ। ତେଣୁ ବର୍ତ୍ତମାନ ଅର୍ଜୁନ ଯେଉଁ ପ୍ରଶ୍ନ ପଚାରିଥିଲେ, ସେଥିରେ ସତରେ ଜଣେ ରହୁଛନ୍ତି ଆଉ ଜଣେ ଅସତରେ ରହୁଛନ୍ତି। ଯିଏ ଅସତରେ ରହୁଛନ୍ତି ସେ ବହୁତ ଧନୀ ହେଇଯାଇଛନ୍ତି, ସତରେ ଯିଏ ରହୁଛନ୍ତି ସେ ଠିକ୍ଠାକ୍ ଚଳୁଛନ୍ତି, କିନ୍ତୁ ଭଗବାନଙ୍କ ପାଖରେ ରହି ତାଙ୍କ ମନ ସବୁବେଳେ ପ୍ରଫୁଲ୍ଲ ହେଇକି ରହୁଛି, ତାଙ୍କର କିଛି ଅସୁବିଧା ହେଉନାହିଁ। ତାପରେ ତାଙ୍କ ଗାଁ ପାଖରେ ଗୋଟେ ମନ୍ଦିର ଥିଲା। ସେଇ ମନ୍ଦିରକୁ ଗାଁ ଲୋକମାନେ ସବୁ ମିଶିକରି ସେଇ ମନ୍ଦିରରେ ବହୁତ ଅଳଙ୍କାର ସବୁ ଦାନ କରି, ସଂଗ୍ରହ କରି ବହୁ ଜାଗାରୁ ଅଳଙ୍କାର ଶ୍ରୀକୃଷ୍ଣଙ୍କ ମନ୍ଦିରରେ ଅଳଙ୍କାର ରଖିଥିଲେ ଏବଂ ସେଇଟା ପ୍ରତିଷ୍ଠା ହେବା ପାଇଁ ଥିଲା। କିଛି ଦିନ ପରେ ତାହା ପ୍ରତିଷ୍ଠା ହେବ। ଏଇ କଥା ସତ ଲୋକ ମଧ୍ୟ ଜାଣିଛି, ଅସତ ଲୋକ ମଧ୍ୟ ଜାଣିଛି, ଗାଁର ସମସ୍ତେ ଜାଣିଛନ୍ତି ଯେ ଭଗବାନଙ୍କ ପାଖରେ ବର୍ତ୍ତମାନ ବହୁ ଟଙ୍କା, ଅଳଙ୍କାର, ବହୁତ ଅଳଙ୍କାର ରହିଛି। ଅସତ ଲୋକ କେବେ ବି ମନ୍ଦିର ଯାଏନି। ଦିନେ ସେ ଦେଖିଲା, ଗୋଟେ ଦିନ ରାତି ହେଇଗଲାଣି, ରାତିରେ ବର୍ତ୍ତମାନ କେହି ଲୋକ ନାହାନ୍ତି, କେବଳ ପୂଜାରୀ ଜଣକ ଅଛନ୍ତି। ଆଉ କିଛି ସମୟ ପରେ ସେ ତାକୁ ତାଲା ପକେଇକିରି ମନ୍ଦିରକୁ ପଳାଇବେ। ତେଣୁ ମନ୍ଦିର ଭିତରକୁ ସେ ପୂଜାରୀ ଗଲା ପରେ ଯାଇ ତାଲାକୁ ଖୋଲିଥିଲେ। ସେ ମନ୍ଦିରକୁ କେବେ ଅସତ ଲୋକ ଯାଆନ୍ତି ନାହିଁ। ଏବଂ ସେଇଦିନ ସେ ଯାଇ ତାଲାଟାକୁ ଖୋଲିଥିଲେ ଏବଂ ତାଲା ଖୋଲିକରି ତା ଭିତରେ ଥିବା ସବୁ ଅଳଙ୍କାର ପତ୍ର ଯେଉଁମାନେ ଲୋକମାନେ ଦାନ କରିଥିଲେ, ସେ ସବୁକୁ ସେ ଚୋରି କରି ନେଇ ଆସିଥିଲେ ଏବଂ ନେଇ ଆସିକରି ତାପରେ କିଛି ଦୂରରେ ଯାଇକି ରହିଲେ ଏବଂ ସେଗୁଡ଼ାକ ବିକାବିକି କରି ସେ ବହୁତ ବଡ଼ ମଲ୍ କଲେ, ବହୁତ ଗାଡ଼ି କଲେ, ବିରାଟ ବ୍ୟବସାୟ କଲେ, ଅଚଳ ଅଚଳ ସମ୍ପତ୍ତିର ମାଲିକ ହେଲେ, କିଛି ଅସୁବିଧା ହେଲା ନାହିଁ। ଆଉ ଠିକ୍ ସେଇ ରାତି ସମୟରେ ସତ ଲୋକ ଜଣକ ଯାଇଛନ୍ତି ଯେତେବେଳେ, ଅସତ ଲୋକ ଜଣକ ଚୋରି କରି, ଜଷ୍ଟ ଚୋରି କରି ଫେରି ଯାଇଛି ମନ୍ଦିରରୁ, ଅଳଙ୍କାର ଚୋରି କରି ଫେରି ଯାଇଛି। ସତ ଲୋକ ଜଣକୁ ଦେଖି ସେତେବେଳକୁ ପୂଜାରୀ ଆସି ଦେଖିଲେ ଯେ ମନ୍ଦିରର ତାଲା ଖୋଲା ଅଛି, ମନ୍ଦିରରେ କୌଣସି ଟଙ୍କା ଅଳଙ୍କାର ନାହିଁ। ସେ ସତ ଲୋକ ଜଣକୁ ସେ କହିଲେ ଯେ ତମେ ଚୋରି କରିଛ। ତାଙ୍କୁ ବାଡ଼େଇଲେ।
ତାପରେ ତାଙ୍କୁ ବାଡ଼େଇଲେ, ତାପରେ ଲୋକମାନେ ମଧ୍ୟ ତାଙ୍କୁ ବାଡ଼େଇଲେ। ସିଏ ତାପରେ ଦୌଡ଼ି ଦୌଡ଼ି ପଳେଇ ଆସିଲେ। ଗାଁରେ ମଧ୍ୟ ଆଉ ରହିପାରିଲେ ନାହିଁ। ଗାଁକୁ ଛାଡ଼ିବାକୁ ସେ ସ୍ଥିର କଲେ। ଦୌଡ଼ି ଦୌଡ଼ି ଆସି ରାସ୍ତାକୁ ଆସିଛନ୍ତି। ଠିକ୍ ସେହି ସମୟରେ ଗୋଟେ ଗାଡ଼ି ଯାଉଥିଲା। ଗାଡ଼ିଟି ତାଙ୍କୁ ଧକ୍କା ଟିକେ ମାରିଦେଇଛି, ଯାହାଫଳରେ ସେ ଟିକେ ପଡ଼ିଯାଇଛନ୍ତି। କିନ୍ତୁ ତାଙ୍କର ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଗାଡ଼ିଟି ଧକ୍କା ମାରିବା ପରେ ସମସ୍ତେ ଦେଖିଲେ ଯେ ଏଇ ଲୋକଟା ବୋଧେ କ'ଣ ଅସୁବିଧା ହେଲା। ତାପରେ ସେମାନେ ଦୌଡ଼ିକି ପଳେଇଲେ, ଯେଉଁମାନେ ତାଙ୍କ ପଛରେ ଯାଉଥିଲେ। ତେଣୁ ଗାଡ଼ିଟି ବର୍ତ୍ତମାନ ସେ ତଳେ ପଡ଼ିଲେ। ତାପରେ ଲୋକ ଗଲା ପରେ ଧୀରେ ଧୀରେ ଉଠିଲେ। ସେ ମନରେ ବହୁତ ଦୁଃଖ କଲେ, କହିଲେ, ମୁଁ ଭଗବାନଙ୍କୁ ସବୁଦିନ ପୂଜା କରୁଛି, ସବୁଦିନ ଦର୍ଶନ କରୁଛି, ସବୁଦିନ ଦେଖିବାକୁ ଯାଉଛି, କିନ୍ତୁ ଭଗବାନ ମୋର କିଛି କଲେ ନାହିଁ। ଭଗବାନ ମୋତେ କିଛି ସମ୍ପତ୍ତି ଦେଲେ ନାହିଁ, କିଛି ଟଙ୍କା ଦେଲେ ନାହିଁ, କିଛି ଆସବାବପତ୍ର ଦେଲେ ନାହିଁ, ଖୁସି ଦେଲେ ନାହିଁ। କିନ୍ତୁ ଯେଉଁ ଅସତ ଲୋକ ଭଗବାନ ମନ୍ଦିରକୁ ଯାଉନଥିଲା, ଗୋଟେ ଦିନ ଗଲା, ତାକୁ ସବୁ ଟଙ୍କା ସେ ଚୋରି କରିନେଲା। ତାକୁ କେହି ଧରିପାରିଲେନି, ତାକୁ କେହି ଭାବିଲେନି ଯେ ସେ ଚୋରି କରିଥିବ ବୋଲି। ଏହିପରି ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟରେ ସେ ଭଗବାନ ପାଖକୁ ଗଲେ ନାହିଁ, କିନ୍ତୁ ସେ ଯାଇକି ଅଲଗା ଜାଗାରେ ରହିଲେ। ତାପରେ ଧୀରେ ଧୀରେ ପୁଣି ଭଗବାନଙ୍କ ପାଖକୁ ଗଲେ, ତାଙ୍କ ଜୀବନ ଗଲା। ଏମିତି କେତେ ବର୍ଷ ପରେ ଦୁଇ ଜଣ ତାପରେ ମରିଯାଇଛନ୍ତି, ସତ ଏବଂ ଅସତ ଲୋକ। ସତ ଲୋକ ତାପରେ ଯାଇଛନ୍ତି ଯମପୁରକୁ। ସେ ଅସତ ଲୋକକୁ ଯମପୁରରେ ଦେଖିଛନ୍ତି। ଦେଖି ସତ ଲୋକ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ସେ କହିଛନ୍ତି, ମୋ ଜୀବନରେ ଏତେ ପୁଣ୍ୟ କରିଛି, ଜୀବନରେ ଭଗବାନଙ୍କ ଛଡ଼ା ଆଉ କାହାକୁ ମାନିନି, ଜୀବନରେ ସବୁବେଳେ ସତ୍ପଥରେ ରହିଛି, ତଥାପି ମୋତେ ଚୋର ବୋଲି କୁହାଗଲା ଏବଂ ଶେଷରେ ମୋତେ ଯମ ଯନ୍ତ୍ରଣା ପାଇଁ ଏଇଠିକି ପଠାଗଲା। ସେତିକି ବେଳେ ଇଏ କହିଥିଲେ, ଭଗବାନ କହିଥିଲେ ଯେ ତମର ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତମେ ତ ଦୌଡ଼ିଲା ବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତମର ସେଠି ମୃତ୍ୟୁ ଯୋଗ ଥିଲା, କିନ୍ତୁ ତମର ସତ୍ ଗୁଣ ଯୋଗୁଁ ତମେ ସେଠି ମୃତ୍ୟୁ ପାଇଲ ନାହିଁ। ତେଣୁ ପୃଥିବୀରେ ତମେ ଆହୁରି ରହି ଆହୁରି ଯଶ ଜ୍ଞାନ କଲ, ଭଗବାନଙ୍କର ସେବା ଆହୁରି ଅଧିକା ଦିନ କଲ। ତମର ପୁଣ୍ୟ ଯୋଗୁଁ ତମର ଗାଡ଼ି ତମ ଦେହରେ ଟିକିଏ ବାଜିଲା ନାହିଁ, ପୁରା ବାଜିକି ତମ ମୃତ୍ୟୁ ହୋଇଥାନ୍ତା। କିନ୍ତୁ ଅସତ ଲୋକର ଜୀବନରେ ରାଜଯୋଗ ଥିଲା, ସେ ବହୁତ ସମ୍ପତ୍ତି ପାଇଥାନ୍ତା, ବହୁତ ପାଇଥାନ୍ତା, କିନ୍ତୁ ଶେଷରେ ସେ ସେତିକି ଟଙ୍କାରେ ସନ୍ତୁଷ୍ଟ ହେବାକୁ ତାକୁ ପଡ଼ିଲା। ସେ ତାର 100 ଗୁଣ ଟଙ୍କା ପାଇଥାନ୍ତା, କିନ୍ତୁ ସେ ତ ପାଇଲା ନାହିଁ। ତେଣୁ ସତ ଲୋକ ଯେତେ ମନ ଦୁଃଖ କଲେ ମଧ୍ୟ ଭଗବାନ ସବୁବେଳେ ତା ପାଖରେ ଅଛନ୍ତି। ଯେମିତି ତାକୁ ଭଗବାନ ଗାଡ଼ିରୁ ଆକ୍ସିଡେଣ୍ଟ ମରିବାରୁ, ମରଣ ଯୋଗୁଁ ତାକୁ ବଚେଇ ଦେଲେ ସତ ଲୋକକୁ। କିନ୍ତୁ ଅସତ ଲୋକର ରାଜଭୋଗ ଥିଲା, ରାଜଭୋଗର ଟଙ୍କା ସମ୍ପତ୍ତି ନ ପାଇ କେବଳ ଅଳ୍ପ ଟଙ୍କା ପାଇ ତାକୁ ସନ୍ତୁଷ୍ଟ ହେବାକୁ ପଡ଼ିଲା। ସେଥିପାଇଁ ସତ ଲୋକ ସବୁବେଳେ ଭଲରେ ରୁହେ, ଭଗବାନଙ୍କର ଆଶୀର୍ବାଦ ପାଏ। ନମସ୍କାର। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବେଲ୍ ଆଇକନ୍ ଲଗାଇଲେ ମୁଁ ଯେତେବେଳେ ନୂଆ କୌଣସି ଭିଡ଼ିଓ ପକାଇବି, ତେବେ ଆପଣଙ୍କୁ ନୋଟିଫିକେସନ୍ ଯାଇ ଆପଣ ତାକୁ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।